ଆପଣମାନେ ତ ଅଟାରେ ରୁଟି, ପୁରୀ, ପରଟା ସବୁବେଳେ ବନେଇ ଖାଉଛନ୍ତି। ଆଜି ଚାଲନ୍ତୁ ଟିକେ ନୂଆ ଉପାୟରେ ନୂଆ ପ୍ରକାରର ପରଟା ବନେଇବା, ସୁଜି ପରଟା, ଯାହାକୁ ବନେଇବା ବହୁତ ହି ସହଜ ଆଉ ଖାଇବାକୁ ଏତେ ସ୍ୱାଦିଷ୍ଟ ଲାଗିବ ଯେ ଆକୁ ଖାଇବା ପାଇଁ ଆପଣଙ୍କୁ ସାଇଡ଼୍ରେ କିଛି ବି ଚଟଣି, ଭଜା କିମ୍ବା ତରକାରୀ ଦରକାର ପଡ଼ିବନି। ଏଇଠି ଆପଣମାନେ ଦେଖିକି ଅନ୍ଦାଜ ଲଗେଇ ସାରିବେନି ପରଟାଟି କେତେ ନରମ ହେଇଛି। ତୁଳାଠୁ ବି ନରମ, ପାଟିରେ ପକଉ ପକଉ ମିଳିଯିବ। ଏଇ ପରଟାଟି ବହୁତ ଟାଇମ୍ ପର୍ଯ୍ୟନ୍ତ ନରମ ରହିପାରିବ। ତ ରେସିପିଟିକୁ ଜାଣିବା ପାଇଁ ଭିଡ଼ିଓକୁ ଫୁଲ୍ ଦେଖନ୍ତୁ। ଆଶା କରୁଛି ରେସିପିଟି ଭଲ ଲାଗିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର ନିଶ୍ଚୟ କରିବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଅନ୍ କରିବେ। ନମସ୍କାର, ଜୟ ଜଗନ୍ନାଥ। ମୁଁ ବନଲତା ସ୍ୱାଗତ କରୁଛି ଆପଣମାନଙ୍କୁ ବନଲତା କିଚେନ୍ ଓଡ଼ିଆକୁ। ତ ଆଜିର ଏହି ରେସିପି ପାଇଁ ପ୍ରଥମେ ଗୋଟେ ପ୍ୟାନ୍ ବସାଇ ନେବା। ସେଥିରେ ଦେଇଦେବା 2 କପ୍ କଞ୍ଚା କ୍ଷୀର। କ୍ଷୀରକୁ ଏଇଠି ଗୋଟେ ଫୁଟଣା ଆସିବା ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ଫୁଟେଇ ନେବା। ତ ଏଇଠି ଆମର କ୍ଷୀର ଫୁଟି ଆସିଲାଣି। ଆପଣମାନେ କ୍ଷୀର ଜାଗାରେ ଏଇଠି ପାଣିର ବ୍ୟବହାର ମଧ୍ୟ କରିପାରିବେ। ଯେହେତୁ କ୍ଷୀର ଦେଲେ ବହୁତ ଟେଷ୍ଟ ଲାଗିବ ଆଉ ବହୁତ ସମୟ ନରମ ରହିବ, ସେଥିପାଇଁ ମୁଁ ଏଇଠି କ୍ଷୀରର ବ୍ୟବହାର କରିଛି। ତ ଏଇଠି କ୍ଷୀର ଗୋଟେ ଫୁଟଣା ଫୁଟି ଆସିଲାଣି, ଦେଇଦେବା ସେଥିରେ ସୁଜି। ଏଇଠି 2 କପ୍ କ୍ଷୀର ପାଇଁ ନେଇଛି ମୁଁ 1 କପ୍ ସୁଜି। ଆପଣମାନେ ଯେକୌଣସି ଗିନା କିମ୍ବା କପ୍କୁ ମେଜରମେଣ୍ଟ ପାଇଁ ସେଟ୍ କରିନେବେ। ତ ଗୋଟେ ହାତରେ ସୁଜି ଢାଳିବା, ଆର ହାତରେ ଏଇଭଳି ଅନବରତ ଘାଣ୍ଟି ଚାଲୁଥିବା, ନହେଲେ ସୁଜିଟା ଗେଟା ବାନ୍ଧିଯିବ, ଯାହାଫଳରେ ଜନ୍ତୁଣିଟି ଭଲ ହେବନି। ଆଉ ଜନ୍ତୁଣି ଜନ୍ତିବା ସମୟରେ ଆପଣମାନେ ଫ୍ଲେମ୍କୁ ଏକଦମ ଲୋ କରିନେବେ। ଅଳ୍ପ ଅଳ୍ପ କରିକି ସୁଜି ଦେଇକି ଏଇଭଳି ଜନ୍ତି ନେବେ। ଯେପରି ଭାବରେ ଆପଣମାନେ କାକରା ପିଠା ପାଇଁ ଜନ୍ତୁଣି ବନାନ୍ତି, ସେଇଭଳି ଜନ୍ତୁଣି ବନେଇ ନେବେ। ତ ଏଇଠି ଦେଖନ୍ତୁ, ଜନ୍ତୁଣି ହେଇ ଆସିଲାଣି। ଏବେ ସେଥିରେ ଦେଇଦେବା 1 ଚାମଚ ଗୁଆ ଘିଅ। ଗୁଆ ଘିଅ ଦେଲେ ବାସ୍ନା ବହୁତ ବଢ଼ିଆ ରହିବ। ଯଦି ଆପଣମାନଙ୍କୁ ଘିଅ ପସନ୍ଦ ନଥାଏ, ତାହେଲେ ଆପଣ ଏଇ ଷ୍ଟେଜ୍ରେ ରିଫାଇନ୍ ଅଏଲ୍ ମଧ୍ୟ ଦେଇପାରିବେ। ତ ଗୁଆ ଘିଅ ଦେଇକି ଭଲସେ ମିଶାଇ ନେବା, ଫ୍ଲେମ୍କୁ ଅଫ୍ କରିନେବା। ଏବେ ଆକୁ ଆଣିକି ଥଣ୍ଡା କରିନେବା। ଆମେ ବେଶୀ ଥଣ୍ଡା କରିବାନି, ହାଲକା ଉଷୁମ ଥିବା ଅବସ୍ଥାରେ ଆକୁ ପୁଣି ଆମେ ଜନ୍ତି ନେବା। ତ ଏଇଠି ଆମର ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେବା। ଲୁଣ ଦେଇକି ଭଲ ଭାବରେ ଜନ୍ତୁଣି ସହିତ ମିଶାଇ ନେବା। ଆପଣମାନେ ଭିଡ଼ିଓକୁ ସ୍କିପ୍ ନକରି ପୁରା ଦେଖନ୍ତୁ ଆଉ ଜାଣିପାରିବେ ପରଟାଟି କେମିତି ଫୁଲିବ ଓ କେତେ ନରମ ରହିବ। ଏଇଭଳି ଆପଣମାନେ ଜନ୍ତୁଣିଟାକୁ ପୁରା ତୁଳା ଭଳି ନରମ କରି ଜନ୍ତିବେ। ଆଉ ଏବେ ପୁଣି ଲୁଣ ମିଶାଇ ସାରିଲା ପରେ ହାଲକା ହାଲକା ଆମେ ଟିକେ ଏପଟ ସେପଟ କରିକି ଖେଳେଇଦେବା। ଯେହେତୁ ସୁଜିରେ ଆମେ କେବଳ କରୁଛନ୍ତି, ସେ ତ ବାଇଣ୍ଡ ହେବନି, ସେଥିପାଇଁ ଏଇଠି ଦେଇଦେବା ଅଧା କପ୍ ଅଟା। ଏଇଠି ଅଳ୍ପ ଅଳ୍ପ କରିକି ଅଟା ମୁଁ ସ୍ପୁନରେ ମିଶାଇ ନେଉଛି, ଆଉ ଆବଶ୍ୟକ ହେଲେ ମୁଁ ଦେବି। ପାଖାପାଖି 4 ଚାମଚ ମୁଁ ମିଶାଇ ନେଲି, ଆଉ ବାକି ତକ ପରେ ଆବଶ୍ୟକ ହେଲେ ଦେଇନେବା। ତ ଏଇଠି ମୁଁ ଅଟା ଦେଇକି ଭଲସେ ଚକଟି ନେଉଛି। ଏକଦମ ତୁଳା ପରି ଆପଣମାନେ ଭଲ ଭାବରେ ଯେମିତି ଅଟା ଚକଟନ୍ତି, ସେମିତି ଚକଟି ନେବେ। ତ ଏଇଠି ମୋର ଚକଟାଟି ରେଡ଼ି ହେଇଗଲା। ତ ଡୋଟି ଚକଟିବା ପାଇଁ ମୋର 4 ଚାମଚ ଅଟା ଲାଗିଲା। ଯଦି ଆପଣଙ୍କର ନରମ ହୋଇଥାଏ, ତାହେଲେ ଆପଣମାନେ ଆଉ କିଛି ଅଟା ଦେଇକି ଚକଟି ପାରିବେ। ତ ଏବେ ଚକଟା ହେଇଗଲା ପରେ ଆକୁ 5 ମିନିଟ୍ ପର୍ଯ୍ୟନ୍ତ ସେଟ୍ ହେବା ପାଇଁ କଭର୍ ବନ୍ଦ କରିକି ଛାଡ଼ିଦେବା। ତ ଏଇଠି 5 ମିନିଟ୍ ଆମର ହେଇଗଲାଣି। ଏବେ କଭରକୁ ଖୋଲି ନେବା। ଏଇଠି ଆପଣମାନେ ଦେଖିପାରୁଥିବେ କେତେ ସ୍ମୁଥ୍ ହେଇଛି ଚକଟାଟି। ଆପଣଙ୍କର ଯେତେ ନରମ ବନିବ, ସ୍ମୁଥ୍ ହେବ, ଆପଣଙ୍କର ପରଟାଟି ସେତେ ସୁନ୍ଦର ଫୁଲିବ ଆଉ ନରମ ହେବ। ତ ଏଇଠି ଆଉ ଟିକେ ଭଲ ଭାବରେ ଚକଟି ନେବା। ତାପରେ ଆମେ ଯେମିତି ଅଟା ଗୁଳା ବନାନ୍ତି ରୁଟି ବନେଇବା ପାଇଁ, ସେଇଭଳି ଟିକେ ବଡ଼ ବଡ଼ ସାଇଜ୍ କରିକି ଗୋଲ ବନେଇ ନେବା। ଆପଣମାନେ ଯେତେ ଡୋଟିକୁ ନରମ ଜନ୍ତିବେ, ରୁଟିଟି ଆପଣଙ୍କର ବା ପରଟାଟି ଆପଣଙ୍କର ସେତେ ନରମ ହେବ ଆଉ ବହୁତ ହି ସ୍ୱାଦିଷ୍ଟ ଲାଗିବ ଖାଇବା ପାଇଁ। ତ ଏଇଠି ଗୁଳା ପ୍ରସ୍ତୁତ ହେଇସାରିଲା ପରେ ଏବେ ଆମେ ପରଟା ବେଲି ନେବା। ଆପଣମାନେ ଚାହିଁଲେ ଏହାକୁ ରୁଟି ବନେଇ ପାରିବେ, ପରଟା ବି ବନେଇ ପାରିବେ। ତ ଏଇଠି ଅଟା ଟିକେ ଅଧିକା ଦେଇଦେବା ବେଲିବା ପାଇଁ। ଯେହେତୁ ମୋର ଯନ୍ତଣୀଟି ପୁରା ନରମ ଥିଲା, ତ ମୁଁ ଟିକେ ଅଧିକ ପରିମାଣର ଅଟା ଦେଇ ନେଉଛି। ତ ଅଟା ଟିକେ ଅଧିକ ଦେଲେ ଆଉ ବେଲଣା ପଟାରେ ଲାଗିବନି। ଏଇଟା ଯେହେତୁ ସୁଜିରେ ଆମେ ବନେଇଛନ୍ତି, ପୁରା ଗୋଲ ତ ହେବନି, ତ ସେଥିପାଇଁ ଆମେ କ'ଣ କରିବା ନା, ବେଲି ସାରିଲା ପରେ ଏଇଭଳି ଗୋଟେ ଟିଫିନ୍ର କଭର୍ ନେବା। ଯେକୌଣସି ଆପଣମାନେ ଏମିତି ଧାର ଥିବା କଭର୍ ନେବେ। ଆପଣମାନେ ଯେଉଁ ସାଇଜ୍ର ପରଟାଟି ବନେଇବାକୁ ଚାହୁଁଥିବେ, ତ ସେଇଥିରେ ଏଇଭଳି ପ୍ରେସ୍ କରିକି କାଟି ନେବେ, ଯାହାଦ୍ୱାରା ଆପଣଙ୍କର ପରଟାଟି ବା ରୁଟିଟି ଏକଦମ ଗୋଲ ବନିବ। ଆଉ ଚାରି ସାଇଡ଼୍ରୁ ଯାହା ବଞ୍ଚିବ, ତାକୁ ନେଇକି ପୁଣି ଆମେ ଗୋଲ କରିକି ବନେଇ ନେବା। ତ ଏଇଠି ଦେଖିପାରୁଥିବେ ଆପଣମାନେ, ଏତିକି ମୋଟାର ବନେଇବେ, ବେଶୀ ପତଲା କିମ୍ବା ବେଶୀ ମୋଟା ବନେଇବେନି, ଏଇଭଳି ମିଡ଼ିୟମ୍ ସାଇଜ୍ର କରି ବନେଇ ନେବେ। ସେମ୍ ପ୍ରୋସେସ୍ରେ ମୁଁ ଆଉ ଗୋଟେ ବନେଇ ନେଉଛି। ପ୍ରଥମଟା ମୁଁ ଟିକେ ଅଧିକ ପରିମାଣରେ ଅଟା ଦେଇ ଦେଇଥିଲି, ଏବେ ହାଲକା ଟିକେ ମୁଁ ଅଟା ଦେଇକି ବନାଉଛି। ଅଧିକ ଅଧିକ ଅଟା ଦେଇଦେଲେ କ'ଣ ହେବ ନା, ପ୍ୟାନ୍ରେ ଲାଗିଯିବ। ତ ଆପଣମାନେ ଯେତିକି ବେଲି ହେଉଥିବ, ସେତିକି ଅଟା ଆପଣମାନେ ଦେଇନେବେ। ତ ଏଇଠି ବେଲି ସାରିଲା ପରେ ଆପଣମାନେ ଦେଖିପାରୁଥିବେ ମୁଁ କେତିକି ମୋଟାର ବନେଇଛି। ଏବେ ପୁଣି ଟିଫିନ୍ କଭର୍ ନେବା, ମଝିରୁ ସେମିତି ଆମେ କାଟି ନେବା, ଚାରି ସାଇଡ଼ରୁ ବାହାର କରିକି ରଖିନେବା। ସେମ୍ ପ୍ରୋସେସ୍ରେ ମୁଁ ସବୁତକ ରୁଟି ବେଲି ନେଲି। ସବୁତକ ରୁଟି ବେଲି ସାରିଲା ପରେ ଏବେ ଆମେ ଯିବା ନେକ୍ସଟ ପ୍ରୋସେସ୍କୁ, ଯାହାକି ରୁଟି ବା ପରଟା ସେକିବା ପ୍ରୋସେସ୍। ଏବେ ଗୋଟେ ପ୍ୟାନ୍ ନେବା, ତାକୁ ଭଲ ଭାବରେ ଆମେ ଗରମ କରିନେବା। ତାପରେ ତାକୁ ମିଡ଼ିୟମ୍ ଫ୍ଲେମ୍ କରିନେବା। ରୁଟି ପକାଇ ସାରିଲା ପରେ ଗୋଟେ ସାଇଡ଼୍ ହେଇସାରିଲା ପରେ ଆର ସାଇଡ଼୍କୁ ଲେଉଟେଇ ନେବା। ହାଲକା ହାଲକା ଟିକେ ଯେମିତି ସେକି ଆସିବ, ଆମେ ଆର ସାଇଡ଼୍କୁ ଲେଉଟେଇବା। ବହୁତ ବଢ଼ିଆ ଫୁଲିବ, ବହୁତ ନରମ ରହିବ, ବହୁତ ହି ଟେଷ୍ଟି ଲାଗିବ। ଦେଖିପାରୁଥିବେ ଆପଣମାନେ, କେତେ ସୁନ୍ଦର ଭାବରେ ଫୁଲୁଛି ଏଇଠି। ତ ଏବେ ଆମେ ଦେବା ଏଇଠି ଘିଅ କିମ୍ବା ତେଲ। ତ ଏଇଠି ମୁଁ ରିଫାଇନ୍ ତେଲ ଦେଇଦେଉଛି। ଆପଣଙ୍କୁ ଯଦି ଘିଅ ପସନ୍ଦ ଥିବ, ଆପଣମାନେ ଘିଅ ଦେଇପାରିବେ। ଆଉ ଯଦି ଆପଣମାନେ ଆକୁ ବିନା ଘିଅ କିମ୍ବା ତେଲରେ ବନାଇବାକୁ ଚାହୁଁଥିବେ କେବଳ ରୁଟି, ତାହେଲେ ସେମିତି କରିପାରିବେ। ଯେହେତୁ ଆମେ ପରଟା ବନାଉଛନ୍ତି, ସେଥିପାଇଁ ମୁଁ ଏଇଠି ରିଫାଇନ୍ ଅଏଲ୍ ଦେଇକି ବନେଇ ନେଉଛି। ଏବେ ପରଟାଟି ହେଇଗଲାଣି, ଆକୁ ଏବେ କାଢ଼ି ନେବା। ନେକ୍ସଟ ପରଟା ସେକିବା ପୂର୍ବରୁ ଯାହା ତେଲ ଲାଗିଥିଲା, ତାକୁ କପଡ଼ାରେ ଭଲ ଭାବରେ ପୋଛି ନେବେ, ନହେଲେ ପରଟାଟି ଆପଣଙ୍କର ଭଲସେ ସେକି ହେବନି ଆଉ ଫୁଲିବନି। ଗୋଟେ ସାଇଡ଼୍ ହେଇସାରିଲା ପରେ ଆର ସାଇଡ଼୍କୁ ଲେଉଟେଇ ନେବା। ଆମେ ଆକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ସେକି ନେବା। ଏଇଭଳି କରି ଟିକେ ହାଲକା ଖଡ଼ିକାରେ ପ୍ରେସ୍ କରିନେବେ। ଏଠି ଦେଖିପାରୁଥିବେ କେତେ ସୁନ୍ଦର ଫୁଲୁଛି। ଆପଣମାନେ ଏଇ ପରଟା ସେକିବା ପାଇଁ ନନଷ୍ଟିକ୍ ତାୱାର ବ୍ୟବହାର କରିପାରିବେ, ନହେଲେ ମୋଟା ଲୁହା ତାୱାର ବ୍ୟବହାର କରିପାରିବେ, ଯାହାଫଳରେ ଆପଣଙ୍କର ପରଟାଟି ଭଲ ଭାବରେ ସେକି ହେବ। ତ ଏଇଠି ପରଟା ହେଇଗଲାଣି। ସେମ୍ ପ୍ରୋସେସ୍ରେ ମୁଁ ସବୁତକ ପରଟା ସେକି ନେଲି। ଏଇଠି ରେଡ଼ି ହେଇଗଲା ଆପଣମାନଙ୍କର ବହୁତ ହି ନରମ ସ୍ୱାଦିଷ୍ଟ ସୁଜି ପରଟା। ଆପଣମାନେ ନିଶ୍ଚିନ୍ତ ବନେଇବେ। କେମିତି ଲାଗିଲା, ଆପଣଙ୍କ ଅନୁଭୂତି ମୋ ସହିତ ସେୟାର କରିବେ। ରହୁଛି, ଦେଖା ହେବ ଆଉ ଗୋଟିଏ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ।